ଉପାନ୍ତ ଅଞ୍ଚଳରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର। ରାସ୍ତା ନଥିବାରୁ 12 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଶେଷରେ ଅଧା ବାଟରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତରେ। ସୂଚନା ମୁତାବକ, ନାକାମାମୁଡ଼ି ପଞ୍ଚାୟତ ଅନ୍ତର୍ଗତ ବାୟାପଡ଼ା ଘାଟି ଅଞ୍ଚଳର ଗଙ୍ଗାପଦା ନାମକ ଜଣେ ମହିଳା ଗର୍ଭବତୀ ଥିବାବେଳେ ତାଙ୍କ ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ କୁଡ଼ୁମୁଡ଼ୁ ଗୁମା ଚିକିତ୍ସାଳୟକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଚଳିତ ବର୍ଷ ବର୍ଷାରେ ବାୟାପଡ଼ା ଘାଟିରେ ଭୂସ୍ଖଳନ ଘଟି ରାସ୍ତା ଖରାପ ହୋଇଯାଇଥିବାରୁ ଏପର୍ଯ୍ୟନ୍ତ ଏହି ରାସ୍ତାର ମରାମତି ହୋଇପାରିନି। କିନ୍ତୁ ଏହି ଅଞ୍ଚଳକୁ ଆମ୍ବୁଲାନ୍ସ ଆସିବା କାଠିକର ପାଠ। ବାୟାପଡ଼ା ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ଗ୍ରାମବାସୀମାନେ ଗଙ୍ଗାଙ୍କୁ ଭାରରେ 12 କିଲୋମିଟର ବୋହି ନେବା ସମୟରେ ଅଧା ରାସ୍ତାରେ ହିଁ ଗଙ୍ଗା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଉ ଏହାପରେ ଗୁରୁତର ହୋଇପଡ଼ିଥିଲେ ଗଙ୍ଗା। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ନିଆଯାଇଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି।
ମାଲକାନଗିରିବାସୀ ତ ନାକାମାଡ଼ି ପଞ୍ଚାୟତ, କୋରୁକୋଣ୍ଡା ବ୍ଲକ, ଗ୍ରାମ ଗଙ୍ଗାପଡ଼ା। ତ ଆମେ ଆଜ୍ଞା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ନାଇକି ଆମର ଡେଲିଭରି ମା ହେଉ କି ଯେକୌଣସି ପ୍ରକାର ସୁବିଧା ଅସୁବିଧାରେ ହେଉନାହିଁ, ଆମେ ମେଡ଼ିକାଲ ଶୀଘ୍ର ପହଞ୍ଚି ପାରୁନାହିଁ। କାରଣ ଏ ରାସ୍ତା ଯେଉଁ ପ୍ରକାର ମାନେ କଦର୍ଯ୍ୟ ହେଇଛି, ଆଉ ଗୋଟେ କୌଣସି ପ୍ରକାର ଚାରି ଚକା ଗାଡ଼ି ନାଇଁ ଆଜ୍ଞା ଘାଟି ଉପରକୁ ଆସିପାରୁନାହିଁ। ଯାହାଫଳରେ ନାଇକି ଆମେ ଏମିତି ଏବେ ବର୍ତ୍ତମାନ ଆପଣ କ୍ୟାମେରାରେ ଦେଖିଥିବେ ଗର୍ଭବତୀ ମାଆର ଅବସ୍ଥା। ଆମେ ବାରରେ ବୋହିକିରି ଆମେ କୁଡ଼ୁମୁଲୁଗୁମା ମେଡ଼ିକାଲକୁ ଯାଉଛୁ ଆଜ୍ଞା।
ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।